ହାଇ ଗାଇସ୍, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ମୋର ପ୍ରିୟ, ମୋ ସୁନୁର ପ୍ରିୟ ପନିର ପରଟା। ପନିର ତ ଆଜିକାଲି ବଜାରରେ ସବୁକିଛି ଡୁପ୍ଲିକେଟ୍ ମିଳୁଛି, ତଥାପି ଆମର ଏଇ ପନିରଟା ଆମକୁ ପସନ୍ଦ ହେରିଟେଜ୍ର। ସେଇଥିରେ ମୁଁ ଆଜି ପନିର ପରଟା କରିବାକୁ ଯାଉଛି। ତ ପନିର ପରଟା ପାଇଁ ଆମକୁ ଫାଷ୍ଟ ନେବାକୁ ତ ପଡ଼ିବ ପନିର। ପନିରଟାକୁ ଭଲସେ ୱାଶ୍ କରିକି, ୱାଶ୍ କଲା ପରେ ତାକୁ ଆମେ କାଢ଼ିକି ଆମର ଯେତିକି ଦରକାର ତାକୁ ଗ୍ରେଟ୍ କରିଦେବା। ଗ୍ରେଟ୍ କରିସାରିଲା ପରେ ଆମେ ତା ଦେହରେ ସଫିସିଏଣ୍ଟ କସ୍ତୁରୀ ମେଥି ପକାଇବା। ମାନେ ପନିର ଯେତିକି ସେତିକି କସ୍ତୁରୀ ମେଥି କହିଲେ ବି ଚଳିବ, ହେଲେ ଟିକେ କମ୍ ହେଲେ ଚଳିବ। ସଫିସିଏଣ୍ଟ କସ୍ତୁରୀ ମେଥି ପକାଇବା ଆଉ ଲୁଣ ଆକର୍ଡ଼ିଂ ଟୁ ପନିର ସେଇ ଅନୁସାରେ ପକାଇବା। ଆଉ ମୁଁ ଏଠି କଞ୍ଚା ଲଙ୍କା ପକାଉନି, କାହିଁକିନା ସୁନୁ ଖାଇବ। ମୁଁ ସୁନୁ ପାଇଁ କାଢ଼ି ସାରିଲା ପରେ ଆ ଦେହରେ ଲଙ୍କା ପକାଇବି। ଆଉ ଆ ଦେହରେ କିଛି ବି ପଡ଼ିବନି, କେବଳ କସ୍ତୁରୀ ମେଥି, ଲୁଣ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ପୁରାପୁରି ମାନେ ମହିନ ହେଇ କଟା ହେବ, ବେଲିଲା ବେଳେ ପୁରା ତା ସହିତ ଫିନିସିଂ ହେଇକି ବେଲି ହେବ ଯେମିତି ପରଟା ସହିତ। ତ ଏବେ ମୁଁ ଲୁଣ ପକାଇ ଗୋଳେଇ ଦେଲି। ତାପରେ ମୁଁ ଯେତେବେଳେ ସୁନୁ ପାଇଁ ଦୁଇଟା ପରଟା କରିସାରିବି, ତାପରେ ମୁଁ ଲଙ୍କା ପକାଇବି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତାପରେ ଅଟାରେ ପ୍ଲେନ୍ ଲୁଣ ଟିକେ ଦେବା ଆଉ ଜୁଆଣି ଆଉ କଳା ଜିରା ଏତିକି ଦେଇକି ଟିକେ ନରମ କରିକି ଅଟାଟାକୁ ଚକଟି ଦେବା। ଟିକେ ନରମ କରିଦେଲେ ପନିରଟା ବସିକି ଯେତେବେଳେ ଆମର ବେଲିବା ଆଉ ସେ ଫାଟିବନି ଆଉ ବଢ଼ିଆ ସେ ଫୁଲିବ। ଆଉ ଆ ଦେହରେ କିଛି କରିବାର ନାହିଁ, ବାସ୍ ସେତିକି କାମ। ଟିକେ ସମୟ ରେଷ୍ଟ ଦେଇ ସାରିଲା ପରେ ତାପରେ ଆମେ ଏଠି ସୁନୁ ଆସି ମୋ ପାଖରେ ଠିଆ ହେଇ ପଡ଼ିଛି କି ମାମା କ'ଣ କରୁଛ ବୋଲି ପଚାରୁଛି, ମୋ ପାଇଁ ବନେଇବ କି। ମୁଁ ତା ପାଇଁ ଆଗ ଦୁଇଟା ବନେଇଦେବି। ବନେଇ ସାରିଲା ପରେ ମୁଁ ଲଙ୍କା ପକାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଜାଣିଛନ୍ତି ପନିର ପରଟାଟା ଆମର ନର୍ଥ ଇଣ୍ଡିଆରେ ଆଉ ପଞ୍ଜାବରେ ବହୁତ ଫେମସ୍। ପଞ୍ଜାବମାନଙ୍କର ତ ସବୁ ପରଟା ପସନ୍ଦ, ଆଉ ପନିରଟା ସେମାନେ ବିଭିନ୍ନ ପ୍ରକାର କରନ୍ତି, ଆଉ ତା ଉପରେ ହ୍ୱାଇଟ୍ ବଟର୍ ଦେଇଦେବେ, ତାଙ୍କର ଗାଡ଼ି ଚାଲିଲା। ଆଉ ଆପଣମାନଙ୍କୁ କେମିତି ପରଟା ପସନ୍ଦ କହିବେ, କିନ୍ତୁ ଏମିତି ପରଟା ଗୋଟେ ଥର ନିଶ୍ଚିତ ଭାବରେ ଆପଣ ବନେଇବେ। ସୁନୁର କରିସାରିଲା ପରେ ମୁଁ କଞ୍ଚା ଲଙ୍କା ଆଣିକି ଏଠି ପକାଇ ଦେଉଛି। ମୁଁ କଞ୍ଚା ଲଙ୍କା ପକାଇଦେଲି ଆମର କରିବା ପାଇଁ, ଘର ପାଇଁ। ଦେଖନ୍ତୁ କେତେ ସୁନ୍ଦର ଫୁଲିଲା, ଆପଣ ଜାଣିପାରୁଥିବେ କି ନାହିଁ। ମୁଁ ବହୁତ କମ୍ ଘିଅ ଦିଏ, ବେଶୀ ଘିଅ ଦିଏନି। ଆଉ ସେଥିପାଇଁ ମୁଁ ଚକଟାରେ ବି ଜୁଆଣି ଟିକେ ପକାଇ ଦେଇଛି, ପେଟର କିଛି ପ୍ରୋବ୍ଲେମ୍ ହେବନି ବୋଲି, ଜୁଆଣିଟା ଡାଇଜେଷ୍ଟ ଭଲ କରିବ, ସେଥିପାଇଁ। ତାକୁ ଏମିତି ଗୋଟେ ଗୋଟେକି ସେକିଦେବା। ବାସ୍, କିଛି ସମୟ ପରେ ଆମର ପନିର ପରଟା ରେଡ଼ି ହେଇଯିବ। ଆଉ ବହୁତ କମ୍ ସମୟ ଲାଗିବ, ମାନେ ଆପଣ ଚାହିଁଲେ ବି ମାନେ 5 ମିନିଟ୍ରେ ବି ଏଇଟା ବନିପାରିବ, କିଛି ଅସୁବିଧା ନାହିଁ, ଫଟାଫଟ ବନିଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଇ ଦେଖନ୍ତୁ, ମୁଁ ଗୋଟେ ଗୋଟେ ସବୁ ସେକିକି ବାହାର କରିଦେଲି। ଟୋଟାଲ୍ ସେତିକିଟାରେ ମୁଁ ଏତିକି ପରଟା ବନେଇକି ହେଇଗଲା। ଏବେ ସୋନୁକୁ ମୁଁ ଦେବି ଖାଇବା ପାଇଁ।
ମାମା, ମୁଁ ଏଇଟା ଖାଇବି।
ସିଏ ଖାଇକି କହିବ କି କେମିତି ହେଇଛି ବୋଲି।
ଖାଇକି ଦେଖ। ଟେଷ୍ଟି ଅଛି।
ଛଅ ଛଅ ଚିତେ ଚିତେ ବି ଦରକାର ନାହିଁ।
ସସ୍ ଦରକାର ନାହିଁ, ଖାଲି ଭଲ।